ଆସିଲି ଆଉ ରାସ୍ତାରେ ବସିଲି, ଗଲାବେଳେ ଟିକେ ଝାଡା ପଡିଥିଲା, ଦେଖିଲି।
ଏଇଟା ହିଁ ପଡ଼ିବ।
ଭିଡ଼ିଓରେ ମୁଁ ଜାଣିନି କ'ଣ କହିବାର ଥାଏ।
Good morning, ladies and gentlemen. Welcome back to my YouTube channel. 2023ରେ ମୁଁ ସବୁଠୁ ବଡ଼ ରେଜଲ୍ୟୁସନ୍ ନେଇଥିଲି ଯେ ମୁଁ ଆକ୍ଟିଭ୍ ରହିବି ୟୁଟ୍ୟୁବରେ, ମୁଁ ଭ୍ଲଗ୍ସ ବନେଇବି, ମୁଁ ସୁଟ୍ କରିବି। ବଟ୍ କେବଳ ଗୋଟିଏ ହିଁ ଭିଡ଼ିଓ ପକେଇଛି, ସେଇଟା ବି 23ର ନୁହଁ, ସେଇଟା 22ର ଶୋର, ଯେଉଁଟାକି 23ରେ ଅପଲୋଡ଼ ହେଇଛି। So this will be my first official vlog of 2023, but ମୁଁ ଜାଣିନି କ'ଣ ହେବ ଭ୍ଲଗ୍ରେ because I have no plans. I was hell busy, ମାନେ ଶୋ ରେକର୍ଡ଼ିଂ ଶୋ ରେକର୍ଡ଼ିଂ କରିକି ମୁଁ ପୁରା ଟାୟାର୍ଡ଼ ଥିଲି। ମୋ ମୁହଁ ଦେହ ଅବସ୍ଥାରୁ ଆପଣ ଜାଣିପାରୁଛନ୍ତି କ'ଣ ମୋ ଅବସ୍ଥା। But I think somewhere I enjoy it too, କାହିଁକିନା ଏଇଟା ମୋ କାମ ଆଉ ମୋତେ ଲୋକମାନଙ୍କର ଭଲ ପାଇବା ମିଳୁଛି, କାମ କରିବାର ସୁଯୋଗ ମିଳୁଛି, ତ ସେଇଟାକୁ ମୁଁ ଏନ୍ଜୟ କରୁଥିଲି। ତ ଆଜି ଗୋଟେ ଦିନ ମୋର ସକାଳର ରେକର୍ଡ଼ିଂ, ସୋ ଆଜି ସକାଳର ରେକର୍ଡ଼ିଂଟା କ୍ୟାନସେଲ୍ ହେଇଛି। ମୁଁ ହିଁ କ୍ୟାନସେଲ୍ କରିଛି because ମୋ ଦେହ ଭଲ ଲାଗୁନି ମୋତେ। ମୋତେ ଲାଗିଲା ଗୋଟେ ବେଳ ବ୍ରେକ୍ ନେବା ଦରକାର, because ପୁଣି ଯେଉଁ ଚେନ୍ ଶୋ ଷ୍ଟାର୍ଟ ହେବ, ସବୁ ଦୂର ଦୂର ଜାଗା ହିଁ ଶୋ ଅଛି ମୋର, ବହୁତ ଟ୍ରାଭେଲ୍ କରିବାକୁ ପଡ଼ିବ। ତ ଇଭିନିଂରେ ଗୋଟେ ରେକର୍ଡ଼ିଂ ଅଛି, ସେଇଟା କରିବି। ବଟ୍ ଦିନ ସାରା ମୁଁ ଆଜି ଘରେ ଅଛି, ମୁଁ ରେଷ୍ଟ କରିବାକୁ ଚାହୁଁଛି ଟିକେ। ତ ମୁଁ ଭାବିଲି ଯେହେତୁ ମୁଁ ଘରେ ଅଛି ଆଉ ରେଷ୍ଟ କରିବା ମୁଡ଼ରେ ଅଛି, ତ ଆଜି ହିଁ କିଛି ଗୋଟେ ସୁଟ୍ ଷ୍ଟାର୍ଟ କରେ। ଯାହା ଯାହା ବି ଆଜି ଦିନରେ କରିବି, ସେଇଟା ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି, ସୋ that ଆପଣମାନେ କମ୍ପ୍ଲେନ୍ କରିବେନି ଯେ ମୁଁ ଆଉ ଭ୍ଲଗ୍ସ ବନଉନି। ତ ୟା, ବେଶୀ କିଛି ଆଉ ଗପର ଗପର ହେଉନି। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। I no ମୁଁ ଡିସଆପଏଣ୍ଟ କରୁଛି ଆପଣମାନଙ୍କୁ, ବହୁତ ବେଶୀ ସୁଟ୍ କରିକି ଅପଲୋଡ଼ କରିପାରୁନି, ବଟ୍ I Would try, ମୁଁ ଚେଷ୍ଟା କରିବି କରିବା ପାଇଁକି। So yeah, oh, by the way, this is a ring that I recently got myself. ବହୁତ ହି ଭଲ ଲାଗିଲା ମୋତେ। ମୁଁ ଆକ୍ଚୁଆଲି ମାଆଙ୍କର ଗୋଟେ କ'ଣ ଆଣିବାକୁ ଜୁଏଲାରୀ ସପ୍ ଯାଇଥିଲି। ତ ଏଇ ସେପ୍ର ମୁଦି ମୁଁ ବହୁତ କମ୍ ଦେଖିଛି, ତ ସେଥିପାଇଁ ଆଣିଲି। ବାଇ ଦ ମୋତେ ନେଲ୍ ପେଣ୍ଟ ବି ଲଗେଇବାର ଅଛି। ଚାଲନ୍ତୁ ଯିବା, କ'ଣ କ'ଣ କରିବା ଦେଖିବା ଆଜି। So the update is breakfast ସାରିକି ମୁଁ ପୁରା ମୋର କୋଜି ଚିଲ୍ ଜାଗାକୁ ପଳେଇ ଆସିଛି। କିଛି କରିବାକୁ ଇଚ୍ଛା ହେଉନି, ନା ଗାଧେଇବାକୁ ଇଚ୍ଛା ହେଉଛି ନା, because ସବୁଦିନ ମୁଁ 9ଟା 10ଟା ବେଳେ ତରତରରେ ଗାଧେଇକି ଯାଏ ରେକର୍ଡ଼ିଂ। ତ ଆଜି ମୋତେ ସେଗୁଡ଼ା ବି କରିବାକୁ ଇଚ୍ଛା ହେଉନି। ମୁଁ ମୋ ଜାଗାକୁ ପଳେଇ ଆସିଛି, ଶୀତ ବି ହେଉଛି। ଆଣ୍ଡ ସିନ୍ସ ମୋର ଫେଭରେଟ୍ ଜିନିଷ ହେଉଛି ଖାଇବା, ତ ମୁଁ କ'ଣ କରିଛି ନା, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ମୁଁ ଆଣିକି ଖଟ ଉପରେ ଥୋଇ ଦେଇଛି ସାଇଜ୍ କରି, ଯେ ମୁଁ ଦିନସାରା ଆଉ ଖଟରୁ ଉଠିବି ହିଁ ନାହିଁ, ଏଇଠି ବସିକି ଯାହା ହେବ। ତ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି ମୁଁ। ସୋ ଯେହେତୁ ଖାଇବା ପାଇଁ ମୋର ଫେଭରେଟ୍ ଫ୍ରୁଟ୍ ହେଉଛି କମଳା, କମଳା ସହିତ ଲେମ୍ବୁ, ଏ ସରି, କମଳା ସହିତ ଲୁଣ, ଲୁଣ ଦେଇ ଖାଇଲେ କଫ ହେବନି, ବାଦାମ, ନେଟଫ୍ଲିକ୍ସଟା ଅନ୍ କରିଦେଇଛି, ଦେଖି ଦେଖିକି ଖାଇବି, ଆଉ ନେଲ୍ ପେଣ୍ଟ ନେଇ ଆସିଛି, ନଖରେ ଲଗେଇବି। ସୋ ଏତିକି ଜିନିଷ କରିବା ପାଇଁ ମୁଁ ପୁରା ଅଲ୍ ସେଟ୍। ଆଉ କିଛି କରିବିନି ଆଜି ଦିନ ସାରା, ଖାଲି ଶୋଇବି ଯାହା ଲାଗିଲାଣି। ସୋ ଅରେଞ୍ଜ ଖାଇ ଖାଇକି ଦେଖୁଛି ମୁଁ ନେଟଫ୍ଲିକ୍ସରେ ଡକ୍ଟର ଜି ମୁଭି। ଦେଖି ଦେଖିକି ଖାଇବାର ମଜା ହିଁ ଅଲଗା। ଫ୍ରି ଡେର ଆକ୍ଚୁଆଲି ମଜା ହିଁ ଅଲଗା, ଯେଉଁଟାକି ମୁଁ ଫୁଲ୍ଲି ନେଉଛି ବର୍ତ୍ତମାନ। ପୁରା ନେଟଫ୍ଲିକ୍ସ ଆଣ୍ଡ ଚିଲ୍ କରୁଛି।
किसी लड़के ने मारी होती ना, इतना नहीं चटकता।
चल, गुस्सा ठंडा कर ले, तू भी टिपली मार ले यार तू।
ମୁଁ ଜାଣିନି ଏ ଭିଡ଼ିଓଟା ଏଡ଼ିଟ୍ ହେଇକି କେବେ ଅପଲୋଡ଼ ହେବ, ବଟ୍ ଆଜି ଡେଟ୍ ହେଉଛି 9 ତାରିଖ। ଆଣ୍ଡ ଖାଲି ମୋତେ ହିଁ ଶୀତ କରୁଛି ନା ଆପଣମାନଙ୍କୁ ବି ଶୀତ କରୁଛି, ମୋତେ କୁହନ୍ତୁ। ଘଣ୍ଟାରେ ବାଜିଛି ବର୍ତ୍ତମାନ 4ଟା 15। ମୁଁ ଦେଖାଉଛି ଆପଣଙ୍କୁ, 4ଟା 15 ହେଇଛି। ମୁଁ ସିନେମା ଦେଖି ସାରି, ନେଲ୍ ପଲିସ୍ ଲଗେଇ, ଖାଇ ପିଇକି 4ଟା ବେଳେ ଗାଧେଇବାକୁ ଗଲି। ଗାଧେଇକି ଆସିକି ମୁଁ ସ୍ୱେଟ୍ ସାର୍ଟ ପିନ୍ଧିଛି ଏବଂ ମୋଜା ବି ପିନ୍ଧିଛି, ଦେଖନ୍ତୁ। ମୋତେ ଆହୁରି ମୁଁ ଟୋପି ବି ପିନ୍ଧିଥାନ୍ତି, ବଟ୍ ମୁଁ ପିନ୍ଧିଲିନି, କାହିଁକିନା ଭିଡ଼ିଓଟା ବନାଉଥିଲି। ଲଞ୍ଚ କରିନି, ଏବେ ଗାଧେଇକି ଆସିଲି, ଯାଉଛି ଠାକୁରଙ୍କ ପାଖରେ ଦୀପ ଦେବି, ଯେମିତି ସବୁଦିନ ଗାଧେଇକି ଦିଏ। ଦୀପ ଦେଇକି ଲଞ୍ଚ କରିବି। ତାପରେ ବାବାଙ୍କୁ ନେଇ ଟିକେ ମାର୍କେଟ ଯିବି, ଗୋଟେ ଛୋଟିଆ ତାଙ୍କର କିଣାକଟା ଅଛି। ତାପରେ ମୁଁ ବାହାର ଯିବି ରେକର୍ଡ଼ିଂ, ବାବାଙ୍କୁ ଘରେ ଛାଡ଼ି ଦେଇକି ପଳେଇବି। ସୋ ଚାଲନ୍ତୁ ଖାଇଦେବା ଆଗ। ଏଇ ଜୋତାଟା ଗୋଟେ ଜୋତା ମଗେଇଥିଲୁ, ଗୋଟେ ଅଲଗା ଜୋତା ଆସିଲା, ବଟ୍ ଫେରେଇନୁ ସମା।
ଦୀପ ଦିଆ ହେଇଯାଇଛି। ଏଇଟା ଆମ ଠାକୁର ଘର ପାଇଁ ଦେବେ। ଦୀପ ଦେଇଦେଇଛି। ବାବା ଅଛନ୍ତି ମଝିରେ, ଆମ ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି ଠାକୁର ଘରେ। ମୋ ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ଅଛନ୍ତି। ସୋ ଖାଇଦେବା ଚାଲନ୍ତୁ। ସବୁଦିନ ମୋତେ ଏତେ ଭାତ କ'ଣ ପାଇଁ ଦିଆ ହୁଏ? ମୁଁ ଖାଏନି, କାଢ଼। ଭ୍ଲଗ୍ କର, ଭ୍ଲଗ୍ କର, ଭ୍ଲଗ୍ କର ତ be a part of the vlog. আরো কমা, আরো কমা। মা, খাবো না আমি, একটু কমা।
এইটুকু।
আমি একটা রুটি খাবো, তুমি কম কমা।
রুটিগুলো রাত্রে খাবি।
না, তুমি একটা রুটি খাবো, তুমি একটু কমিয়ে দাও, একটু কমিয়ে দাও।
খাস না মোটে, কেন খাচ্ছিস? খাওয়া চাই না।
ତ ଏଇଟା ହେଉଛି ଭାତ, ଶାଗ, ଏଇଟା ହେଉଛି ସିମ ରାଇତା ନା ଶିମ୍ବ କି ବୋଲେ ମା ଓଡ଼ିଆতে? ଶିମ୍ବ, ଶିମ୍ବ ରାଇତା, ଡାଲି, କାକୁଡ଼ି ଆଣ୍ଡ ମାଛ ଛେଞ୍ଚଡ଼ା।
কেমন করেছে বাঁধাকপি না? কত সুন্দর করেছে।
ସୋ ବହୁତ କାମ ଥିଲା କିନ୍ତୁ କିଛି କରିପାରିଲିନି। ଆରେ ଭାଇ, ଏତେ ଜୋର କ'ଣ ହର୍ନ ମାରୁଛନ୍ତି ଯେ? ଏନିୱେ, ତ ଆକ୍ଚୁଆଲି ବାବାଙ୍କୁ ନେଇ ମାର୍କେଟ ଯିବାର ଥିଲା। ମୁଁ ଭାବିଥିଲି ମେକଅପ୍ ହେଲା ବେଳେ ବି ଗୋଟେ 2 ମିନିଟ୍ସ ମେକଅପ୍ ଟ୍ୟୁଟୋରିଆଲ୍ ଭଳିଆ ଗୋଟେ ବନେଇଦେବି, ସେଇଟା ବି କରିପାରିଲିନି, କାରଣ ମୁଁ ଘରେ ଅଛି ବୋଲି ମୁଁ ଏତେ ଲେଜି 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 ହେଇକି ଏତେ ଚିଲ୍ ମାରିଦେଲି ଯେ 6ଟାରେ ମୋତେ ଆକ୍ଚୁଆଲି ରେକର୍ଡ଼ିଂଟା ପହଞ୍ଚିବାର ଥିଲା, 5:15 ଅଲରେଡ଼ି ହେଇଗଲାଣି, ମୁଁ ରେଡ଼ି ହେଇନଥିଲି। ତ ଫଟାଫଟ ରେଡ଼ି ହେଇକି ବାହାରିଲି, ତ ଆଉ କିଛି କରିପାରିଲିନି। ବାବାଙ୍କୁ ବି ନେଇକି ଯାଇପାରିଲିନି, ସିଏ ତାଙ୍କର ଯିବେ। ମୁଁ ଯାଉଛି ଭୁବନେଶ୍ୱର ଇ ନ୍ୟୁଜ୍ ଷ୍ଟୁଡ଼ିଓକୁ, ଗୋଟେ ରେକର୍ଡ଼ିଂଟେ ଅଛି। ତ ଡ୍ରାଇଭ୍ କଲାବେଳେ ବେଶୀ କଥା ହେଲେ ପୁଣି ମୋ ମା ଦେଖିକି ପାଟି କରିବେ, ତେଣୁ ବେଶୀ କିଛି କହୁନି। ପହଞ୍ଚିଲା ପରେ ରେକର୍ଡ଼ିଂର ମାହୋଲ ଆପଣଙ୍କୁ ଦେଖେଇବି। ଭୁବନେଶ୍ୱରରେ ଯେଉଁ ରେଟ୍ରେ ଟ୍ରାଫିକ୍ ଜାମ୍ ହେଉଛି, ମୋତେ ଲାଗୁଛି ଆଉ କିଛି ଦିନରେ ସାଇକେଲରେ ବୁଲିବାକୁ ପଡ଼ିବ। ବହୁତ ଜାମ୍। ମାନେ ମୁଁ ଖରାବେଳେ ବାହାରିଥିଲି, ଲିଟରାଲି 5:15ରେ ବାହାରିଥିଲି, 6:15 ହେଲାଣି, ବଟ୍ ମୁଁ ପହଞ୍ଚିନି because ମାନେ ଜାମ୍ରେ ହିଁ ଅଧିକା ଟାଇମ୍ ପଳାଉଛି। କ'ଣ କରିବ?
ନେକ୍ସଟ ୱିକ୍ ଡବ୍ କରିଦେବା ଆଉ।
Okay. So as you can see, ଷ୍ଟୁଡ଼ିଓରେ ତ ପହଞ୍ଚି ଯାଇଛି। ନିଦ ପ୍ରବଳ ଲାଗୁଛି, ତଥାପି କାମ କରିବାକୁ ପଡ଼ିବ। ଚା ମଗେଇଛି, କିନ୍ତୁ ମିନ୍ ୱାଇଲ୍ ରେକର୍ଡ଼ିଂଟା ଷ୍ଟାର୍ଟ କରିଦେବି ବୋଲି ଭାବିଲି। ସୋ ଯାଉଛି ମାଇକ୍ ସାମ୍ନାକୁ। କ'ଣ ପାଇଁ ଆସିଥିଲା ଆଗରୁ?
ଏଟା ଏମିତି ଟଙ୍ଗେଇ ଗୋଟେ ଶୋ।
ନାଇଁ, ଏଇଟା କ'ଣ ଘଣ୍ଟି ସେତେବେଳେ? ହଁ, ଚାଲ।
ଏତିକି ନା?
ହୁଁ, ଦେଖି ନା, ଆଉ ଟିକେ ଉଠିବ, ଉଠିବ। ମୁହଁଟା ଯୋଉଠି ଥିବ ସେଠି ରହିବ।
ଏତିକି?
ନା, ଆଉ ଟିକେ ବେଶୀ ହେଇଗଲା, କମା।
ବାସ୍।
ବାସ୍ ବାସ୍। ତୋ ପ୍ରେମରେ ପଡ଼ି ଆହିସ୍ତା ଆହିସ୍ତା, ତୋ ପ୍ରେମରେ ପଡ଼ିଗଲି, ତୋ ପ୍ରେମରେ, ତୋ ପ୍ରେମରେ ପଡ଼ିଗଲି ଆହିସ୍ତା ଆହିସ୍ତା। ମାନେ ସେଟା ଲାଷ୍ଟକୁ ଆଉ ଥରେ ମିଶିକି ଆସୁଛି, ଲାଷ୍ଟକୁ ଆହିସ୍ତା ଆଉ ଥରେ ମିଶିକି ଆସୁଛି, ମାନେ ଦୁଇ ଦୁଇ ପୁଣି ଆଉ ଥରେ ଦୁଇ, ମେଲ୍ ଫିମେଲ୍ ମିଶିକି। ହଁ, ଗାଇ ଦଉଛି, ଦେଉନୁ। ଆହିସ୍ତା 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 ଆହିସ୍ତା, ତୋ ପ୍ରେମରେ ପଡ଼ିଗଲି ଆହିସ୍ତା ଆହିସ୍ତା, ଆହିସ୍ତା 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 ଆହିସ୍ତା, ତୋ ପ୍ରେମରେ ପଡ଼ିଗଲି ଆହିସ୍ତା ଆହିସ୍ତା। ସୋ ମୋ ପାର୍ଟର ରେକର୍ଡ଼ିଂ ତ ସରିଯାଇଛି, ମୁଁ ସୁଟିଂ ଖାଲି ବାକି ରହିଲା। ତ ପଳେଇ ଆସିଲି ଚା ପିଇବା ପାଇଁ। ପାଣି ପିଇଲି ଏବଂ ଚା ପିଇଲି। ଷ୍ଟୁଡ଼ିଓ ଭିତରେ ଚା ଆଲାଉଡ଼ ନାହିଁ, ତ ଷ୍ଟୁଡ଼ିଓ ବାହାରେ ବସି ବସିକି ଚା ପିଉଛି, as tea is my saviour.
ସୋ ଫଟାଫଟ ଚା ପିଇକି ପଳେଇ ଆସିଲି ସୁଟ୍ କରିବା ପାଇଁ, because ସ୍ୱୟଂ ଆସିଗଲେଣି, ସିଏ ମେଲ୍ ପାର୍ଟଟା ଗାଇବେ। ତ ତାଙ୍କ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲେ ପୁଣି ମୋତେ ପୁରା ସୁଟିଂ ଯାଏଁ ୱେଟ୍ କରିବାକୁ ପଡ଼ିବ। ତ ମୁଁ ପଳେଇ ଆସିଲି ସୁଟିଂ କରିବା ପାଇଁକି। ଯେମିତି ଷ୍ଟୁଡ଼ିଓ ମେକିଂ ଆପଣମାନେ ଦେଖନ୍ତି, ସେଇ ସୁଟିଂଟି ବର୍ତ୍ତମାନ ଚାଲିଛି ଏବଂ କେମିତି ସୁଟିଂ ହୁଏ ଦେଖନ୍ତୁ।
आहिस्ता आहिस्ता मुझे मोरी ପଡ଼ିଗଲି ଆହିସ୍ତା ଆହିସ୍ତା।
ଭ୍ଲଗ୍ସ।
ଆଜି ମୁଁ ଆସିଲି ଆଉ ରାସ୍ତାରେ ବସିଲି, ଗଲାବେଳେ ଟିକେ ଝାଡା ପଡିଥିଲା, ଦେଖିଲି।
ଏଇଟା ହିଁ ପଡ଼ିବ।
ଦେଖିଲି, ଦେଖି ଆସିକି ତାପରେ ମୁଁ ଷ୍ଟୁଡିଓରେ ଗାଇଲି। ଗାଇଲା ପରେ ମୁଁ ପୁଣି ଭିଡିଓ ସୁଟିଂ କରି ବ୍ଲଗର ହେଇଗଲି।
ତ ସ୍ୱୟଂଙ୍କ ମୋର ଇକ୍ୱେସନ୍ ତ ଆପଣ ସମସ୍ତେ ଜାଣିଛନ୍ତି। ମୋତେ ଚିଡ଼େଇବାକୁ ତାଙ୍କୁ ବହୁତ ଭଲ ଲାଗେ ଏବଂ ତାଙ୍କୁ ମୋତେ ଚିଡ଼େଇବାକୁ ଭଲ ଲାଗେ। ସୋ ତାପରେ ସେ ତାଙ୍କର ରେକର୍ଡ଼ିଂ ସାରିଲେ, ମୁଁ ମୋର ପାର୍ଟି ସାରି ଦେଇକି ବାହାରି ଆସିଲି। ସୋ ରେକର୍ଡ଼ିଂ ସରିଯାଇଛି, ସିନ୍ସ ସରିଗଲା ଜଲ୍ଦି। ଆଉ ବାବାଙ୍କୁ ଆକ୍ଚୁଆଲି କହିଥିଲି ଯେ ସୁଟିଂ ସରି ରେକର୍ଡ଼ିଂ ପରେ ତାଙ୍କୁ ନେଇକି ମାର୍କେଟ ଯିବି, ବଟ୍ 8ଟା ଯେହେତୁ ବାଜିଗଲାଣି, ବାବା କହିଲେ ନାଇଁ, ଆଜି ଯିବାନି। ଭୁବନେଶ୍ୱରରେ ଏଇଠି ପାଖାପାଖି ମୋର ଗୋଟେ ସାଙ୍ଗ ରୁହେ, ମୋର କଲେଜର ବେଷ୍ଟ ଫ୍ରେଣ୍ଡ ଅମୃତା। ତାକୁ ସେ she is an OAS officer. ତ ବହୁତ ଦିନ ହେଲାଣି ଆମେ ଦେଖା ହେଇନେ। ଅମୃତା ସହିତ ମୁଁ ବହୁତ ଦିନ ଦେଖା ହେଇନି। ଆମେ ସବୁବେଳେ ପ୍ଲାନ୍ କରୁ, ବଟ୍ କେବେ ବି କାମ ଟାଇମ୍ ବାହାରି ପାରେନି ମୁଁ। ସୋ ସିନ୍ସ ଆଜି ଟିକେ ଟାଇମ୍ ଅଛି, ତ ମୁଁ ତାକୁ ଡାକିଦେଲି। ସିଏ ଆସୁଛି, ତା ସହିତ ଟିକେ ଦେଖା। She is very shy, I don't know ସେ କ୍ୟାମେରା ଆଗକୁ ଆସିବ କି ନାହିଁ, ବଟ୍ ତା ସହିତ ଟିକେ ଦେଖା କରିକି ତାପରେ ଘରକୁ ଫେରିବି। ମୋ ଭ୍ଲଗ୍ରେ ଯିବ।
No, please.
କେତେ କଷ୍ଟ ଦଉଛନ୍ତି ଲୋକମାନେ ତୋତେ?
କିଏ? ମତେ?
ତୋର ପଦବୀର ଫାଇଦା ଉଠେଇବାକୁ କେତେ ଜଣ ଚେଷ୍ଟା କରୁଛନ୍ତି?
କେହି ବି ନାହିଁ।
କେହି ବି ନାହିଁ। ଯାଅ।
ବ୍ଲଗ ମୁଇଁ ମୋଟି।
ମୁଁ ଥିଲି ଟିକେ, ଏବେ ଝଡ଼ି ଯାଇଛି। ଭିଡ଼ିଓ।
ଭିଡିଓରେ ମୁଁ ଜାଣିନି କଣ କହିବାର ଥାଏ।
ତାର କେତେ ଦିନ ପରେ ଦେଖା ହେଲି ତୋ ସହିତ?
2023ରେ ମୋ ରେଜଲ୍ୟୁସନ ଥିଲା କି I will give time to my personal life.
ଦେଖ, ମୁଁ ଦେଇଦେଲି। ତୁ କହିବା ପୂର୍ବରୁ ମୁଁ କଲ୍ କରିକି ଦେଖା ହେଲି। ଦେଖ, ମୁଁ ଜାଣିଥିଲି ତୋର ଏମିତି କିଛି ରେଜଲ୍ୟୁସନ୍ ଥିବ। ସୋ ସବୁ ବୁଲାବୁଲି କରି now I am heading back to home and see କେତେ ସୁନ୍ଦର ସଜାଇଛି। ହକି ଯେହେତୁ ଆସିଲାଣି, ତ ତ୍ରିଶୁଳିଆ ବ୍ରିଜଟି ଦେଖନ୍ତୁ କେତେ ସୁନ୍ଦର ସଜାଇଛି। ଯେତେ ସୁନ୍ଦର ଆକ୍ଚୁଆଲି ଏଇଟା ରିଅଲରେ ଦିଶୁଛି, କ୍ୟାମେରାରେ ଏତେ ଜଣା ପଡ଼ୁନି, but it's looking absolutely beautiful. I am so happy ଯେ ଆଟଲିଷ୍ଟ ହକି ପାଇଁ ଆମ କଟକଟା ବହୁତ ସୁନ୍ଦର ହେଇଗଲା। ହ୍ୟାଲୋ ଗାଇଜ୍, কেমন বলে, কেমন বলে, বলো বলো।
ହ୍ୟାଲୋ, ହ୍ୟାଲୋ ଗାଇଜ୍।
ହଁ, କୋଉମାନେ କୁହନ୍ତି ଏମିତି?
ଏମିତି ୱେଷ୍ଟବେଙ୍ଗଲର ଝିଅମାନେ ସବୁ ଏମିତି କଥାବାର୍ତ୍ତା କରନ୍ତି।
ବ୍ଲଗର ମାନେ।
ବ୍ଲଗର ମାନେ।
ହଁ, ଆକ୍ଚୁଆଲି ମା ମୋତେ କହୁଥିଲେ ଯେତେବେଳେ ଇଣ୍ଟ୍ରୋ ଦେବୁ ଏମିତି ଦେବୁ, ହ୍ୟାଲୋ ଗାଇସ୍, କାରଣ ସେ ଯେଉଁ ବ୍ଲଗର ମାନଙ୍କୁ ଫଲୋ କରନ୍ତି ସେମାନେ ଏଇଭଳିଆ ଇଣ୍ଟ୍ରୋ ଦିଅନ୍ତି। ସୋ ସବୁ କାମ ଦାମ ସରିଲା ପରେ ପଳେଇ ଆସିଛି ଘରକୁ। ଶୀତ ହେଉଛି ତ ମୁଁ କୋଜି କୋଜି ହେଇକି ମାଆଙ୍କ ପାଖେ ଶୋଇପଡ଼ିଛି। କ'ଣ କୁହ?
କଣ କହିବି?
ଭ୍ଲଗ୍ କର, ଭ୍ଲଗ୍ କର, ଭ୍ଲଗ୍ କର। ମୋତେ ଆକ୍ଚୁଆଲି ଭ୍ଲଗ୍ କରିବା ପାଇଁ ସବୁଠୁ ଅଧିକା ଇନ୍ସପିରେସନ୍ ସିଏ ଦେଇଛନ୍ତି, because ସେ ସବୁ ଭ୍ଲଗରଙ୍କର ଭ୍ଲଗ୍ ଦେଖନ୍ତି। ତ
ବହୁତ ଭଲ ଲାଗେ। ଦିଆ ନାଗର ବି ଦେଖେ।
ଦିଆ ନା?
ଦିଆ, ଦିଆ।
ପୁରା বুঝতে পারবে না দিয়া না।
আরে, ফেসবুকে ও একদম ফেমাস।
হ্যাঁ।
ওকে চিনবে না ফের কে?
আমি চিনি না।
তুই দেখিস না বলে চিনিস না।
আর তুমি দেখো, যারা দেখে না ওরা চিনে না।
ওর কত ইয়ে জানিস, মানে ও একটা ভিডিও দিলে মানে 400 কত কে হয়ে যায়।
আচ্ছা, ঠিক ଅଛି। Thank you, thank you for the information. So ଆଉ ମୁଁ ବ୍ଲଗ୍ଟିକୁ ଲମ୍ବା କରୁନି। ଘରକୁ ତ ପହଞ୍ଚିଗଲିଣି, ଖାଇ ପିଇ ଶୋଇପଡ଼ିବି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, do subscribe to my channel, give a thumbs up if you like the video, and do subscribe, share and keep loving my songs and my video. ସେ ଏଇ ସବୁ ଭିଡ଼ିଓସ୍ ଦେଖି ଦେଖି ଏଇଟା ହିଁ ଶିଖିଛନ୍ତି। So okay, bye bye.